ବଚନ ତ୍ରିଗୁଣ ପ୍ରାଣ ବୁଦ୍ଧି ଇନ୍ଦ୍ରିୟ ଆଦିର ଅଗୋଚର ସେଇ ସର୍ବମୟ ଶୁଦ୍ଧ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ପ୍ରଣାମ ଜଣାଉଛି। ନମସ୍ତେ। ବିଜ୍ଞାନର ଚରମ ଉନ୍ନତି ସତ୍ତ୍ୱେ, ମଣିଷ ଜ୍ଞାନରେ ଏତେ ପଥ ଅତିକ୍ରାନ୍ତ କରିବା ସତ୍ତ୍ୱେ ଏବେ ମଧ୍ୟ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଭାରତ ବର୍ଷରେ ପଶୁ ବଳିର ପ୍ରଥା ଏ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ରହିଅଛି। ଏ ପଶୁ ବଳିର ପ୍ରଥା ବା ଯେଉଁ ବଳିର ପ୍ରଥା କେବଳ ଯେ ଅଶିକ୍ଷିତ ଅପାଠୁଆମାନଙ୍କ ପାଇଁ ରହିଛି ସେ କଥା ନୁହେଁ। ଏଥିରେ ବଡ଼ ବଡ଼ ଜ୍ଞାନୀମାନେ ଏବଂ କି ଶିକ୍ଷିତ କି ଅଶିକ୍ଷିତ, କି ଉଚ୍ଚବର୍ଗ କି ନୀଚ ବର୍ଗ, ଏପରିକି ବଡ଼ ବଡ଼ ରାଜନେତାମାନେ ମଧ୍ୟ ଯାଇ ଏ ପଶୁ ବଳିରେ ସାମିଲ ହୁଅନ୍ତି ଏବଂ ଏ ବଳି ପଡ଼ିଥିବା ଜୀବର ମାଂସକୁ ଏମାନେ ପ୍ରସାଦ କହିକରି ପାନ ମଧ୍ୟ କରନ୍ତି। ଅବଶ୍ୟ ଏକଥା କହିବାଟା ନିଶ୍ଚୟ ଯେ ଯେଉଁମାନେ ଏ ବଳି ପ୍ରଥାରେ ଯୋଗ ଦିଅନ୍ତି ଏମାନେ ପ୍ରତ୍ୟେକ ହେଉଛନ୍ତି ଅଜ୍ଞାନ ବା ମୂର୍ଖ। ଏମାନଙ୍କ ଭିତରେ ତିଳେ ମାତ୍ର ଜ୍ଞାନ ନାହିଁ। ଆଉ ଏଥିରେ ଯଜ୍ଞକାରୀମାନେ କହନ୍ତି, ଯେଉଁ ଜୀବକୁ ବଳି ଦିଆଯାଉଛି ସେ କାଳେ ସ୍ୱର୍ଗରେ ସ୍ଥାନ ପାଇବ। ଆରେ ନିରୀହ ପଶୁ, ସେ ତ କିଛି କହିପାରୁନାହିଁ, ତାଙ୍କର ଚିନ୍ତା ତୁମକୁ ସ୍ୱର୍ଗକୁ ପଠାଇବାକୁ ଏତେ ଘାରିଛି କାହିଁକି? ଯଦି ସ୍ୱର୍ଗକୁ ପଠାଇବାରେ ଅଛି, ତୁମେ ପ୍ରଥମେ ତୁମର ପିତା ମାତା ପୁତ୍ର କନ୍ୟା ବନ୍ଧୁ ବାନ୍ଧବ ଏମାନଙ୍କୁ ବଳି ପକାଇ ସ୍ୱର୍ଗକୁ ପଠାଉନାହ କାହିଁକି? ତୁମେ ନିରୀହ ପଶୁ, ଯିଏ ତୁମକୁ କୌଣସି ପ୍ରକାର ପ୍ରତିକ୍ରିୟା କରିପାରୁନାହିଁ, ଯିଏ ମନର ଭାବକୁ ପ୍ରକାଶ କରିପାରୁନାହିଁ, ତାଙ୍କୁ ତୁମେ ହାଣି ମାରି ସ୍ୱର୍ଗକୁ ପଠାଇବାର ଚିନ୍ତା ତୁମକୁ କାହିଁ ଘାରିଛି? ପ୍ରଥମେ ତୁମର ପୁତ୍ର କନ୍ୟାମାନଙ୍କୁ ହାଣିକରି ପଠାଅ। ଆରେ ପଶୁ ବଳି ଏହା ଏକ ମୂର୍ଖତାର ପରିଚୟ, ଏହା ଏକ ଜଡ଼ତାର ପରିଚୟ, ଏହା ଏକ ନିର୍ମମ ବା ଏକ ରାକ୍ଷସତ୍ୱର ପରିଚୟ। ଥରେ ମାତ୍ର ଭାବିକରି ଦେଖ, ଯାହାକୁ ତୁମେ ମାତା ବୋଲି କହୁଅଛ ସେ କାହାର ମା? ଏ ଅନନ୍ତ ଜଗତର ପ୍ରତ୍ୟେକଙ୍କର ମା। ତୁମେ ଥରେ ଚିନ୍ତା କର, ଯିଏ ମା ହେଇଅଛି ସେ ମାର ସମ୍ମୁଖରେ ତା ପୁତ୍ରକୁ କେହି ଯଦି କାନ ମୋଡ଼ିକିରି ଗୋଟେ ଚାପୁଡ଼ାଟିଏ ଦେଲା, ସେ ପଛ ଘୁଞ୍ଚା ଦେଉନାହିଁ ତା ବେକକୁ ମୋଡ଼ିଦେବା ପାଇଁ। ତା ପୁତ୍ର ଉପରେ ସାମାନ୍ୟ ଆଘାତକୁ ସେ ସହ୍ୟ କରିପାରୁନାହିଁ। ତେବେ ଯିଏ ଜଗତର ମା, ତାର ଗୋଟିଏ ପୁତ୍ରକୁ ତୁମେ ବଳି ପକାଉଛ, ଏକଥା ସେ ମା ସହ୍ୟ କରୁଛି କେମିତି? ଆରେ ମା ମାନେ ଜଗତର ପ୍ରତ୍ୟେକଙ୍କର ମା, କୀଟ ପତଙ୍ଗ ପଶୁ ପକ୍ଷୀ ମନୁଷ୍ୟ ଦେବତା ଖଗ ମୃଗ ସମସ୍ତଙ୍କର ସେ ମା। ଆଉ ମା କେବେ ପୁତ୍ରର ମାଂସ ଖାଏ କି? ଆଉ ଚିନ୍ତା କରିଥାଅ, ତୁମେ ଯେମିତି ତୁମର ପୁତ୍ରର ସାମାନ୍ୟ କଷଣ ସହ୍ୟ କରିପାରୁନାହଁ, ସେ ମା ମଧ୍ୟ ତାର ଏ ପୁତ୍ରର ବଳିକୁ ସହ୍ୟ ନ କରିପାରି ତୁମକୁ ଦଣ୍ଡ ଦେବା ପାଇଁ ଅବଶ୍ୟ ଏ ଦଣ୍ଡକୁ ପ୍ରାପ୍ତ କରିବା ପାଇଁ ତୁମେ ନିଶ୍ଚୟ ସାବଧାନ ହେଇକରି ରହିଥାଅ। ଅବଶ୍ୟ ଦିନେ ଭୋଗ କରିବା ପାଇଁ ପଡ଼ିବ ପ୍ରତ୍ୟେକଙ୍କୁ। ତେଣୁ ଏ ପ୍ରଥାଠାରୁ ନିଶ୍ଚୟ ନିଜକୁ ଦୂରେଇକରି ରଖ, ଯଥାର୍ଥ ତତ୍ତ୍ୱକୁ ଜାଣ। ଅଶ୍ୱମେଧ, ଗୋମେଧ ଆଉ ନରମେଧ ଯାହା ଅଛି, ତତ୍ତ୍ୱାର୍ଥ ଏହାକୁ ନ ଜାଣି ତୁମେ ବୃଥାରେ ଘୋଡ଼ାକୁ ବଳି ପକାଉଛ, ବୃଥାରେ ପଶୁକୁ ବଳି ପକାଉଛ ବା ଗୋ ମହିଷାଦିକି ବଳି ପକାଉଛ। ଏବେ ବି ମଧ୍ୟ ଅନେକ ସ୍ଥାନ ଅଛି ଯେଉଁଠି ପୂଜାରେ ମଧ୍ୟ ନିରୀହ ଶିଶୁମାନଙ୍କୁ ବା ମନୁଷ୍ୟମାନଙ୍କୁ ମଧ୍ୟ ବଳି ପ୍ରଥା ବା ବଳି ଦିଆଯାଉଅଛି। କେତେ ବାସ୍ତବରେ ଦୁର୍ବୋଧ୍ୟର କଥା, କେତେ ଅଜ୍ଞାନତାର କଥା। ଅଶ୍ୱ ଶବ୍ଦର ଅର୍ଥ ହେଉଛି ରାଷ୍ଟ୍ର। ଅଶ୍ୱମେଧ ଯଜ୍ଞ ଶବ୍ଦର ଅର୍ଥ ବିଦ୍ୱାନମାନଙ୍କର ବିଦ୍ୟା ଶିକ୍ଷା ଦେବା ଏବଂ ରାଷ୍ଟ୍ରକୁ ରାଜାର ନ୍ୟାୟ ମାର୍ଗରେ ପରିଚାଳିତ କରିବା ଏବଂ ଜଳବାୟୁକୁ ପବିତ୍ର ରଖିବା ପାଇଁ ବା ଜଳବାୟୁକୁ ପରିଶୁଦ୍ଧ କରିବା ପାଇଁ ଅଗ୍ନିରେ ଘୃତ ଢାଳି ଯଜ୍ଞ କରି ଜଳବାୟୁକୁ ପବିତ୍ର କରିବା, ୟାର ନାମ ହେଉଛି ଅଶ୍ୱମେଧ ଯଜ୍ଞ। ଆଉ ଅଶ୍ୱକୁ କାଟି ତାକୁ ବଳି ଦେବା, ଏହା ଅଶ୍ୱମେଧ ଯଜ୍ଞ ନୁହେଁ। ଗୋ ଶବ୍ଦର ଅର୍ଥ ହେଉଛି ଅନ୍ନ, ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ, ଅର୍ଥାତ୍ ଅନ୍ନକୁ ପବିତ୍ର ରଖିବା ଏବଂ ଇନ୍ଦ୍ରିୟକୁ ଦମନ କରିବା। କାରଣ ଇନ୍ଦ୍ରିୟର ସ୍ୱାଭାବିକ ଲକ୍ଷଣ ହେଉଛି ଏହା ବିଷୟ ଆଡ଼କୁ ଦୌଡ଼ିଯିବ, ଯଥାର୍ଥ ସତ୍ୟ ଆଡ଼କୁ ଆକୃଷ୍ଟ ହେବ ନାହିଁ। ତେଣୁ ଆମେ ଦମନ ପୂର୍ବକ ଇନ୍ଦ୍ରିୟକୁ ବିଷୟଠାରୁ ବିମୁଖ କରେଇ ସତ୍ୟର ଦିଗରେ, ତତ୍ତ୍ୱର ଦିଗରେ ପରିଚାଳିତ କରି ଜିତେନ୍ଦ୍ରିୟ ହେବା, ଅର୍ଥାତ୍ ଦେବତ୍ୱ ପଦରେ ଅଭିଷିକ୍ତ ହେବାର ନାମ ହେଉଛି ଗୋମେଧ ଯଜ୍ଞ। ଗୋ ଶବ୍ଦର ଅର୍ଥ ଇନ୍ଦ୍ରିୟକୁ ଜୟ କରି ଜିତେନ୍ଦ୍ରିୟ ହେବା। ଆଉ ଗୋଟିଏ ହେଉଛି ନରମେଧ। ନରମେଧ ଶବ୍ଦର ଅର୍ଥ ନୁହେଁ ନରକୁ ବଳି ଦେବା। ନିରୀହ ଶିଶୁଟି କିଛି ଜାଣେ ନାହିଁ, ତାକୁ କୁଆଡ଼େ ବାନ୍ଧି ଆଣି କେଉଁ ଦେବୀଙ୍କ ପାଖରେ ବଳି ଦେବା, ଏହା ଏକ ଘୃଣ୍ୟ ପରମ୍ପରା, ଏହାକୁ ଭୁଲିଯାଅ। ନରମେଧ ଶବ୍ଦର ଅର୍ଥ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ମୃତ୍ୟୁ ପରେ ଏ ନର ଶରୀରକୁ ଯଥାର୍ଥ ତତ୍ତ୍ୱ ଅନୁସାରେ ବା ଯଥାର୍ଥ ପ୍ରଥା ଅନୁସାରେ ବିଧିପୂର୍ବକ ଅଗ୍ନିରେ ପୋଡ଼ି ଦାହ ଦେବା। କାରଣ ଭାରତବର୍ଷର ପରମ୍ପରା ଅନୁସାରେ ଅଗ୍ନିରେ ଦାହ ଦେଲେ ଇଏ ଦେହ ମୃତ୍ୟୁ ପରେ ଏହା ପରିବେଶ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଇଆଡ଼େ ସିଆଡ଼େ କୌଣସି ପଚା ଶବ ପକାଇଲେ ଏହା ହୁଏତ ଦୁର୍ଗନ୍ଧ ବା ଜୀବାଣୁରେ ପୂର୍ଣ୍ଣ ହୋଇଥାନ୍ତି। ତେଣୁ ଏଥିରୁ କ'ଣ କରାଯାଏ ନା, ଏ ଜୀବାଣୁ ଶୂନ୍ୟ କରିବା ପାଇଁ ମୃତ ବ୍ୟକ୍ତିକୁ ବିଧିପୂର୍ବକ ଅଗ୍ନିରେ ଦାହ କରାଯାଏ। ଅଥବା ଏମିତି ବି ମଧ୍ୟ ପରମ୍ପରା ଅଛି, ଏହାକୁ ଖୁବ୍ ବଡ଼ ଗାତ ଖୋଳି ତା ଉପରେ ଲୁଣ, ତେଲ ବା ଘୃତ ଇତ୍ୟାଦି ଦେଇ ବା କିଭଳି ଭାବରେ ଶବଟି ଯଥାଶୀଘ୍ର ତାର ପଞ୍ଚଭୂତରେ ଲୀନ ହେଇଯିବ ବା ଏ ପରିବେଶଟି ଜୀବାଣୁମୁକ୍ତ ହେବ, ସେଥିପାଇଁ ତାକୁ ପୋତି ମଧ୍ୟ ଦିଆଯାଏ। ପୃଥିବୀରେ ସର୍ବତ୍ର ଏହି ପରମ୍ପରା, ୟାକୁ ହିଁ କୁହାଯାଏ ନରମେଧ। ଆଉ ନରମେଧ ଶବ୍ଦର ଅର୍ଥ ନୁହେଁ କୌଣସି ଦେବାଦେବୀ ଏହା ସନ୍ତୁଷ୍ଟ ହେବା ପାଇଁ କୌଣସି ଏକ ପଶୁର ବଳି, କୌଣସି ଏକ ପକ୍ଷୀର ବଳି, କୌଣସି ଏକ ଘୋଡ଼ାର ବଳି ବା କୌଣସି ଗୋ ମହିଷାଦି ଇତ୍ୟାଦି ପଶୁର ବଳି ବା ନିରୀହ ଶିଶୁମାନଙ୍କୁ ଆଣି କୌଣସି ଦେବୀଙ୍କ ପାଖରେ ବଳି ଦେବା, ଏହା ବାସ୍ତବରେ ଏକ ନିର୍ମମ କାଣ୍ଡ। ହେ ଶୁଦ୍ଧଜନ, ତଥାପି ସମୟ ଅଛି, ବିଜ୍ଞାନକୁ ବୁଝ, ଜ୍ଞାନକୁ ବୁଝ, ତତ୍ତ୍ୱକୁ ଜାଣ, ସତ୍ୟକୁ ଜାଣ ଏବଂ ଏ ବଳି ଭଳି ଯେଉଁ କୁତ୍ସିତ ପ୍ରଥା ଅଛି, ପ୍ରତ୍ୟେକ ବ୍ୟକ୍ତିକୁ ତୁମେ ନିଜେ ଜାଗ୍ରତ ହେବା ସମୟରେ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରାଅ। ଏ ଘୃଣିତ, ଲାଞ୍ଛିତ ଏବଂ ସବୁଠାରୁ ଏକ ନିନ୍ଦନୀୟ ଯେଉଁ ପରମ୍ପରା ବା ପ୍ରଥା ଅଛି, ଏହାକୁ ଦୂରୀଭୂତ କରି ସର୍ବଭୂତରେ ଦୟାଭାବ ଅବଲମ୍ବନ କର ଏବଂ ଚାଣ୍ଡାଳ ପଦରୁ ବଞ୍ଚିତ ହୁଅ। କାରଣ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ଚାଣ୍ଡାଳ ବୋଇଲେ ସିଏ ଯାହାର ଜୀବରେ ଦୟା ନଥାଏ। ପ୍ରତ୍ୟେକ ଜୀବ ଭିତରେ ଆତ୍ମାକୁ ଦର୍ଶନ କର ଏବଂ ପ୍ରତ୍ୟେକ ଜୀବକୁ ଚିନ୍ତା କର ତୁମରି ଏକ ଭିନ୍ନ ରୂପ, କାରଣ ତୁମେ ହିଁ ଏକ ହିଁ ଆତ୍ମା ସର୍ବଭୂତରେ କ୍ରୀଡ଼ା କରୁଅଛି। ଆଉ ଯେଉଁ ଆତ୍ମାକୁ ତୁମେ ମାଆଙ୍କଠାରେ ବଳି ପକାଉଛ, ସେ ମାଆର ମଧ୍ୟ ସେ ସନ୍ତାନ। ସାବଧାନ ହୁଅ, ମାଆର ଯେମିତି କୋପଦୃଷ୍ଟି ତୁମ ଉପରେ ନ ପଡ଼େ। ଆସ ଏ ବଳିର ପ୍ରଥାକୁ, ଅଶ୍ୱମେଧକୁ, ନରମେଧକୁ, ଗୋମେଧକୁ ଯଥାର୍ଥରେ ଜାଣି ଆଜିଠାରୁ ପ୍ରତ୍ୟେକ ଜାଗ୍ରତ ହେଇ ଏ ନରବଳି, ପଶୁବଳି ଇତ୍ୟାଦିକୁ ନିବାରଣ କରି ଆମେ ବାସ୍ତବରେ ସେଇ ତତ୍ତ୍ୱାର୍ଥ, ଏ ବଳିର ଅର୍ଥ କ'ଣ ବା ଏ ଯଜ୍ଞର ଅର୍ଥ କ'ଣ ଜାଣି ଏ ବୃଥା ପରମ୍ପରାକୁ ଦୂରୀଭୂତ କରି ସମାଜକୁ କଳଙ୍କମୁକ୍ତ କରାଇବା ଏବଂ ଶୁଦ୍ଧ ସମାଜ, ଶୁଦ୍ଧ ପରମ୍ପରା ଗଢ଼ିଲେ ଆମର ମନୁଷ୍ୟତ୍ୱର ସାର୍ଥକତା ଲାଭ କରିବା। ଆଜି ସମୟ ଅବଶ୍ୟ ତାର ପୂର୍ଣ୍ଣାଚ୍ଛେଦ ପକାଇ ଦେଇଛି। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।